ବହୁତ ଦିନ ପରେ ରିଟାୟର୍ଡ ଆଉଟକୁ ନେଇ ମୁହଁ ଖୋଲିଲେ ତିଲକ ବର୍ମା। କ'ଣ କହିଲେ ତିଲକ ବର୍ମା, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଆମ ସହ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରବିବାର ଦିନ ଆଇପିଏଲ୍ 2025ରେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରିବା ସହିତ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ତିଲକ ବର୍ମା ସର୍ବାଧିକ 33 ବଲ୍ରେ 59 ରନ୍ କରି ସର୍ବାଧିକ ସ୍କୋରର ରହିଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ରିଟାୟର୍ଡ ଆଉଟ୍ ହେବା ପରେ ଏହା ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟ୍ସମ୍ୟାନଙ୍କ ପାଇଁ ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ ଥିଲା। ଏହା ଏପରି ଏକ ନିଷ୍ପତ୍ତି ଥିଲା, ଯାହା ବିଶେଷଜ୍ଞ ଏବଂ ପ୍ରଶଂସକମାନଙ୍କୁ ବିଭାଜିତ କରିଥିଲା, କାରଣ ଏହା ଶେଷରେ ଦଳ ପାଇଁ ବିଜୟର କାରଣ ହୋଇନଥିଲା। ଶେଷରେ ତିଲକ ବର୍ମା ନିଷ୍ପତ୍ତି ଉପରେ ତାଙ୍କର ନୀରବତା ଭାଙ୍ଗି କହିଥିଲେ ଯେ ଏହା ପରିସ୍ଥିତି ଏବଂ ମ୍ୟାଚକୁ ଆଖି ଆଗରେ ରଖି ଦଳର ମ୍ୟାନେଜମେଣ୍ଟ ଦ୍ୱାରା ନିଆଯାଇଥିବା ଏକ ନିଷ୍ପତ୍ତି ଥିଲା। ସେଥିପାଇଁ ତାଙ୍କୁ ସେହି ପରିସ୍ଥିତିରେ ମିଚେଲ ସାଣ୍ଟନରଙ୍କୁ ସ୍ଥାନ ଦେବାର କୌଣସି ଅସୁବିଧା ନଥିଲା। ତିଲକ ବର୍ମା କହିଥିଲେ, "କିଛି ନୁହଁ, ମୁଁ କେବଳ ଭାବୁଥିଲି ଯେ ସେମାନେ ଦଳର ଉଦ୍ଦେଶ୍ୟ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୁଁ ଏହାକୁ ସକାରାତ୍ମକ ଭାବରେ ନେଇଥିଲି ଏବଂ ନକାରାତ୍ମକ ଭାବରେ ନେଇନଥିଲି। କିନ୍ତୁ ମୁଖ୍ୟ କଥା ହେଉଛି ଆପଣ ଏହାକୁ କିପରି ନିଅନ୍ତି, ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ।" ଆହୁରି ତିଲକ ବର୍ମା କହିଥିଲେ, "ତେଣୁ ମୁଁ ସେପରି ଭାବୁଥିଲି, ମୁଁ ଯେଉଁଠାରେ ବ୍ୟାଟିଂ କରୁଛି ସେଠାରେ ଆରାମଦାୟକ ରହିବାକୁ ଚାହୁଁଛି। ତେଣୁ ମୁଁ କୋଚ୍ ଏବଂ କର୍ମଚାରୀମାନଙ୍କୁ କହିଲି, ତେଣୁ ମୋତେ ଯେଉଁଠାରେ ଖେଳାଅ, ଚିନ୍ତା କର ନାହିଁ, ମୁଁ ଆରାମଦାୟକ ଏବଂ ମୁଁ ମୋର ସର୍ବୋତ୍ତମ ପ୍ରଦର୍ଶନ କରିବି।" ଦେଖିବାର କଥା, ଏହାପର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଏହି ଉଦୟମାନ ଷ୍ଟାର ତିଲକ ବର୍ମା କ'ଣ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏହି ସିଜନରେ ତିଲକ ବର୍ମା ଆହୁରି କେତୋଟି 50 ମାରିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।